ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ। ଦୁଃଖୀ ମଣିଷ ମୁଁ ନୀତି ମରେ ସିନା, ଦୁଃଖୀ ମଣିଷ ମୁଁ ନୀତି ମରେ ସିନା, ସୁଖ ତ ମୋ ପାଇଁ ସାତ ସପନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ?
ଦର୍ଶକ ବନ୍ଧୁ, ଆମେମାନେ ଝୁମୁଛେ, ମନୋରଞ୍ଜନର ଖୋରାକ ଏଇଠି ମିଳୁଛି। ସଙ୍ଗୀତର ସୁରେ ସୁରେ, ତାଳେ ତାଳେ ଆମେମାନେ ସମସ୍ତେ ମନକୁ ଆନମନା କରୁଛେ। କିନ୍ତୁ ପ୍ରକୃତ କଥା ହେଉଛି, ଯେଉଁ ପ୍ରତିଯୋଗୀମାନେ ଏଠିକି ଆସୁଛନ୍ତି ଆଉ ଗାଉଛନ୍ତି, ସେମାନେ ଟିକେ ନର୍ଭସ୍ ହେଇକି ଆସୁଛନ୍ତି, କାରଣ ଯାତ୍ରା ବହୁତ ଦୂର ଏବଂ ଆଜିଠୁ ସେ କଡ଼ା ପରୀକ୍ଷା ଚାଲୁଅଛି ଆଗରୁ, ଏବେ ବି ଏବଂ ଶେଷ ପର୍ଯ୍ୟନ୍ତ। ଭକ୍ତିକଣ୍ଠର ସିଂହାସନ ଦେଖିବା କିଏ ଦାବେଦାର ହେଉଛନ୍ତି। ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା। ବ୍ରହ୍ମପୁରରୁ ବିଶ୍ୱଜିତ ମିଶ୍ର, ଗୋଟେ ଜୋରଦାର ତାଳିର ସହ ଡାକିବାକୁ ଚାହିଁବି।
ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି? ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ। ଆଉ କେତେ ଦିନ ମନକୁ ବୁଝେଇ ପଥର କରିବି ଛାତି? ପ୍ରଭୁ ପ୍ରଭୁ ଡାକି ପଡ଼ିଛି ମୁଁ ଥକି, ଦୁଃଖକୁ କରିଛି ସାଥୀ। ଦୁଃଖୀ ମଣିଷ ମୁଁ ନୀତି ମରେ ସିନା, ଦୁଃଖୀ ମଣିଷ ମୁଁ ନୀତି ମରେ ସିନା, ସୁଖ ତ ମୋ ପାଇଁ ସାତ ସପନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ? ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ଉଛି ଯେତେ ହାତ। ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ? ପଦ୍ମ ପରି ତୁମେ ଘୁଞ୍ଚି ଯାଅ ପ୍ରଭୁ, ବଢ଼ଉଛି ଯେତେ ହାତ।
ପାଟି ଯାଏ ପାଣି ହେଲାଣି ମୋର, ପାଟି ଯାଏ ପାଣି ହେଲାଣି ମୋର, ସବୁ ଦେଖି ପ୍ରଭୁ ତୁମେ ମୌନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ?
ବିଶ୍ୱଜିତ।
ଆଜ୍ଞା ସାର୍।
ବହୁତ ଭାବପୂର୍ଣ୍ଣ ଥିଲା, ବହୁତ ବଢ଼ିଆ ଲାଗିଲା ଶୁଣିକିରି। କିନ୍ତୁ ତମ ପାଖରେ ଯେବେ ବି ଠିଆ ହୁଏ, ମୋତେ ବହୁତ ଇନଫେରିୟରିଟି କମ୍ପ୍ଲେକ୍ସ ଫିଲ୍ ହୁଏ, କାରଣ ମୁଁ ଭାବୁଥିଲି ମୁଁ ସମସ୍ତଙ୍କଠୁ ଡେଙ୍ଗା, ମୋଠୁ ବି ଡେଙ୍ଗା ଗୋଟେ ଲୋକ ଅଛି, ମାନେ ଖାସ କରିକି ପୁଣି ଏଇ ଭକ୍ତି କଣ୍ଠରେ କ'ଣ କରିବା। ଆଚ୍ଛା, ଯାହା ବି ହଉ, ଯେମିତି କହୁଥିଲେ ବିଶ୍ୱଜିତ ଯେ ତାଙ୍କର ଭବିଷ୍ୟତରେ ଦୁଇଟା ଆଶା, ଗୋଟେ ହେଉଛି ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ହେବେ, ଭକ୍ତି କଣ୍ଠର ସିଂହାସନକୁ ଜିତିବେ, ଏବଂ ଆଉ ଗୋଟିଏ ହେଉଛି ଡାକ୍ତର ହେବେ। ଆଉ ଆମେ ବି ଚାହୁଁଛୁ ତୁମେ ଡାକ୍ତର ହୁଅ, କାରଣ ମ୍ୟୁଜିକ୍ is a therapy କୁହାଯାଇଛି। ଏଇଟା ଗୋଟେ ଚିକିତ୍ସାର ପଦ୍ଧତି ସଙ୍ଗୀତ। ତୁମେ ସବୁ ପ୍ରେସକ୍ରିପସନରେ ସଙ୍ଗୀତ ଲେଖିବ, ସକାଳେ ଏଇ ଗୀତ, ସନ୍ଧ୍ୟାବେଳେ ଏଇ ଭଜନ, ବଢ଼ିଆ ହେବ। ଯାହା ବି ହଉ, ବର୍ତ୍ତମାନ ଚାଲନ୍ତୁ ପଚାରିବା ଆମର ଜଜେସ୍ ମାନେ କ'ଣ କହିବେ, ବିଶ୍ୱଜିତଙ୍କର ସଙ୍ଗୀତ ପରିବେଷଣ କେମିତି ଲାଗିଲା ତାଙ୍କୁ। ପ୍ରଶାନ୍ତ ସାର୍, ଆପଣଙ୍କର ମତାମତ?
ପୀୟୁଷ।
ସାର୍।
ତମେ ଏବେ ଟିକେ ସାଇଡ୍ ରହିବ।
ସାର୍, ପୁରା।
କାହିଁକି କହିଲ ନାଇଁ, ଆମ ବ୍ରହ୍ମପୁର ଏରିଆରୁ ପିଲା ଆଇଲା ମାନେ ମୋର ଟିକେ ଏନକରେଜ, ମୋତେ ଖୁସି ଲାଗିଯାଏ। ତମର ଗୋସାଣୀ ନୂଆ ନା କୋଉଠି ଘର ବାପା?
କମାପଲ୍ଲୀ ସାର୍, ବ୍ରହ୍ମପୁରର।
କମାଫୁଲି ଛକରେ କି?
ଆଜ୍ଞା ସାର୍।
ଆଚ୍ଛା, କୋଉ ସ୍କୁଲରେ ପଢୁଛୁ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଛତ୍ରପୁର।
ଶୁଣୁଛ ତ, ଏଇଟା ବ୍ରହ୍ମପୁରୀ କଥା ଆମର।
ଆଜ୍ଞା।
ଓରିଜିନାଲ ଟାକ। ଆରେ ବାପା କ'ଣ କରୁଛନ୍ତି ରେ?
ଡକ୍ଟର ଅଛନ୍ତି ସାର୍, MKCGରେ।
ଆଚ୍ଛା, ବାପା ଡାକ୍ତର ଅଛନ୍ତି ବୋଲି ତୁ ଡାକ୍ତର ହବୁ?
ନାଇଁ ସାର୍, ମୋର ଇଚ୍ଛା ଅଛି ହେବା ପାଇଁ।
Good profession, singing also a good profession, doctor ମଧ୍ୟ ଗୋଟେ, ଦୁଇଟା ନୋବୁଲ ପ୍ରଫେସନ୍। ତେଣୁ ମେ ଗଡ୍ ବ୍ଲେସ୍ you, ଦୁଇଟା ତୋର ସ୍ୱପ୍ନ ସାର୍ଥକ ହଉ। ତେବେ ବ୍ରହ୍ମପୁରରୁ ଆସିଛୁ ମାନେ ନିଶ୍ଚିତ ଭାବରେ ସେଇ କ୍ୱାଲିଟି ଦେଖେଇବାର ଅଛି, କିନ୍ତୁ ଚେଷ୍ଟା ବହୁତ କରିଛୁ ଦେଖେଇବା ପାଇଁ। ବୟସର ଯେଉଁ ଟ୍ରାନଜିଟ୍ ପିରିୟଡ଼ ଥାଏ, ସେଇ ଛନ୍ଦରେ ସେ ଅଛି ଏବେ।
ଆଜ୍ଞା ସାର୍।
ପ୍ଲସ୍ ପଏଣ୍ଟ ହେଉଛି ଗଳା ବହୁତ ବଢ଼ିଆ ଅଛି, ଓପନ୍ ଗଳା ଅଛି।
ଲୁଣ ଲଗେଇ ମୁଁ ପଖାଳ ଖାଉଛି।
କାମଧାମ କରିବା ପାଇଁ ଯେଉଁ ଆଗ୍ରହ, ଯେଉଁ ଚେଷ୍ଟା, ସେଇଟା ବି ଅଛି। କିନ୍ତୁ ବେଳେବେଳେ ସେଇଟା ଏପଟ ସେପଟ ହେଉଛି। କାରଣ ହେଲା ଏବେ ଏ ବୟସରେ ଏମିତି ହୁଏ। ଆଉ ବର୍ଷ 6-8 ବର୍ଷ କ୍ରସ୍ ହେଇଗଲେ ସେ ଯେଉଁଟା ଚାହୁଁଛି ପୁରା ଫୁଟିକିରି ବାହାରିଯିବ। ତେବେ ଗୀତର ଯେଉଁ ଗୋଟିଏ ବଡ଼ କଥା ହେଲା, ଗୀତର ଏଣ୍ଟ୍ରି ପଏଣ୍ଟ, ଲ୍ୟାଣ୍ଡିଂ ନୋଟ୍ ଏସବୁ ଯାକ ପରଫେକ୍ଟ କରିଛି। ଓଭରଅଲ୍ ଚେଷ୍ଟା କରିଛି ଗୀତଟାକୁ ପୁରା ନେଇ ଆଣି ଥୋଇବା ପାଇଁ, ଥୋଇ ପାରିଛି ଠିକ୍। ସେଇଥିଲାଗି ମୋ ତରଫରୁ ୱାଓ।
Thank you sir.
ଠିକ୍ ଅଛି, ବହୁତ ବଢ଼ିଆ ଗୀତ, କିନ୍ତୁ ସେ ଆଗକୁ ଆହୁରି କରିପାରିବ, କାହିଁକିନା ଆମର ଏଠି ବସିଲେ ଆଶା ବୈତରଣୀ ନଦୀ। ତେଣୁ ଯେତେ ଭଲ ଗାଇଲେ ବି ମୁଁ ଯେତେବେଳେ ଠିଆ ହେବାକୁ ମୋର ଇଚ୍ଛା ହେଉଛି, ବସେଇ ଦେଉଛି ଜଣେ। ଯେତେବେଳେ ଠିଆ ହେଇଯିବି, ସେତେବେଳେ ଜାଣିବି ଯେ ବୈତରଣୀ ପାର ହେଇଗଲି ମୁଁ। ଠିକ୍ ଅଛି, ସେଇଥିପାଇଁ ଚେଷ୍ଟା କର।
ଆଜ୍ଞା ସାର୍।
Thank you.
Manmath ସାର୍ଙ୍କୁ ପଚାରିବାକୁ ଚାହିଁବି।
ଗୋଟେ ବଢ଼ିଆ ଟିପ୍ସ ତାକୁ ଦେଲ ପୀୟୁଷ।
ସାର୍।
ମାନେ ମ୍ୟୁଜିକ୍ ଥେରାପି, ସକାଳେ ଏଇ ଗୀତ, ସକାଳେ ଏଇ ରାଗ, ରାଗ ରାଗିଣୀ ଆସିଲେ ରାଗକୁ ନେଇକରି ମ୍ୟୁଜିକ୍ ଥେରାପି ବର୍ତ୍ତମାନ ଚାଲିଛି ଆଉ ଫ୍ରୁଟଫୁଲ୍ ହେଉଛି। ବହୁତ ଡକ୍ଟର୍ସ ସଙ୍ଗୀତର ରାଗକୁ ମଧ୍ୟ ପ୍ରେସକ୍ରାଇବ୍ କରୁଛନ୍ତି ଯେ ପ୍ରାକ୍ଟିକାଲି କରାଉଛନ୍ତି, ଏ ଯେଉଁ ଯେଉଁ ରାଗର ଯାହା ଯାହା ଅଛି ଇମ୍ପାକ୍ଟ ଅନ୍ the body, ସେଟାକୁ ସେମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଆଉ ସକ୍ସେସ୍ ବି ହେଉଛନ୍ତି। ଇଭିନ୍ ଗୋଶାଳାରେ ମ୍ୟୁଜିକ୍ ବଜେଇକିରି ଯେତେବେଳେ କ୍ଷୀର ଦୁହାଁ ହେଉଛି, ପରୀକ୍ଷା କରାହେଇଛି ଯେ ଗାଈ ଅଧିକ କ୍ଷୀର ଦେଉଛି। ସେଟା ବି ଆମେ ଦେଖୁଛେ, ସାଇନ୍ସ ହିସାବରେ ବି ଠିକ୍ ଅଛି। ମ୍ୟୁଜିକ୍ is a therapy, ଭାବିବାର କିଛି ନାହିଁ। ବାକି ବିଶ୍ୱଜିତ।
ଆଜ୍ଞା ସାର୍।
ବଢ଼ିଆ, ତମ ପାଖରେ ମାନେ ସଙ୍ଗୀତ ଖୁନ୍ଦି ଖୁନ୍ଦିକିରି ଅଛି, କିନ୍ତୁ ସେଟା ଫିଟି ଫିଟିକିରି ଆସିବା ଦରକାର ଆହୁରି। ଓକେ?
ଆଜ୍ଞା ସାର୍।
ମାନେ ବସ୍ତାରେ ବନ୍ଧା ହେଇଛି ଖୁନ୍ଦି ଖୁନ୍ଦିକିରି, କିନ୍ତୁ ଡୋର ଟିକେ ଟାଇଟ୍ ଅଛି। ଡୋରକୁ ଟିକେ ଢିଲା କରିବାକୁ ପଡ଼ିବ ଆଉ ଟିକେ ସେ ଯୋଉ ଖୁନ୍ଦା ଜିନିଷଟାକୁ ଉପରକୁ ଆହୁରି ଟିକେ ଏଲିଭେଟ୍ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ଓକେ, ଭଲ ଲାଗିଲା ତମର ଆକ୍ସନ୍ ବି। ମୌନ ଜାଗାରେ ବି ହାତ ଦେଲ, କିଏ ତା କହିଥିଲା ଏମିତି ମୌନ ବୋଲି ଓଠରେ ହାତ ଦେଇକି କରିବ ନା ନିଜେ ନିଜେ ଇଚ୍ଛା କରୁଥିଲ?
ନିଜେ ନିଜେ ସାର୍।
ନିଜେ ନିଜେ ମୌନଟା ଆଉ କିପ୍ ସାଇଲେନ୍ସ ସାଇଲେନ୍ସ ସେଇଟା ମତେ ଭଲ ଲାଗିଲା। ଆକ୍ସନ୍ ଓରିଏଣ୍ଟେଡ୍ ଗୀତ ଥିଲା, ଭଲ ଗାଉଛ ତମେ, ଆହୁରି ଫିଟିବ ହେଲା, ଆହୁରି ଫିଟିବ।
ଆଜ୍ଞା ସାର୍।
ପରେ ପରେ ଅନୁରୋଧ କରିବି ଗୀତା ଆପା ଆପଣଙ୍କୁ।
ସମସ୍ତଙ୍କୁ ପୀୟୁଷ ଭଲ ଲାଗିଛି, ମତେ କ'ଣ ଖରାପ ଲାଗିବ?
ମ୍ୟାମ୍। ଆଜ୍ଞା।
ବିଶ୍ୱଜିତ କେମିତି ଅଛ ବାବା?
ଭଲ ଅଛି ମ୍ୟାମ୍।
ଆଉ ତମେ ଯୋଉ କହିଲ ନା ମୁଁ ସିଙ୍ଗର, ତମେ ସିଙ୍ଗର ହୁଅ ଡାକ୍ତର ବି ହୁଅ, ଦିଟା ଯାକ ଏକା ସାଙ୍ଗେ କର।
ଆଜ୍ଞା ମ୍ୟାମ୍।
ଯେତେବେଳେ ଆମେ ବଞ୍ଚିଥିଲୁ ନା ନାହିଁ ଆମେ ଜାଣିନୁ, ଆମ ଦେହ ଫେହ ଯେତେବେଳେ ଖରାପ ହେଲେ ଆମେ ତ ଭାବିବୁ ନା ଆମେ ବିଶ୍ୱଜିତ ପିଲାଟାକୁ ଆଣିଥିଲୁ, ଆମ ଦେହ ଖରାପ ହେଲେ ଟିକେ ଡାକିଦେବୁ, ଆମ କଥା ଟିକେ ଶୁଣ ବିଶ୍ୱଜିତ ଶୁଣିବ ସେତେବେଳେ?
Sure ma'am.
ଶୁଣିବ?
ଆଜ୍ଞା ମ୍ୟାମ୍।
ଆଉ ବଢ଼ିଆ ଗାଇଲ, ମତେ ବେଶୀ ଭଲ ଲାଗିଲା ତୁମ ସେକେଣ୍ଡ ଅନ୍ତରାର ଭାବ।
ଭାଗ୍ୟକୁ ଆଦରି କେତେ ଦିନ ଆଉ ଚାଲିବି ଜୀବନ ବାଟ।
ଫାଷ୍ଟ ଅନ୍ତରାରେ ମତେ ଭାବ ଖୋଜିଲି ପାଇଲିନି, ତମେ ଗାଇଛ ତମ ଭାବରେ, କିନ୍ତୁ ମୁଁ ଯୋଉ ଭାବଟା ଖୋଜୁଥିଲି ମୁଁ ସେଇଟା ସେକେଣ୍ଡ ଅନ୍ତରାରେ ପାଇଲି।
ଆଜ୍ଞା।
ଆଉ ଯୋଉ କହନ୍ତି ନା ଟ୍ରାନଜିଟ୍ ପିରିୟଡ଼ ଚାଲିଛି, ଟ୍ରାନଜିଟ୍ ପିରିୟଡ଼ରେ ମଧ୍ୟ ତମେ ଯେତିକି ଚେଷ୍ଟା କରିଛ ଏନଫ୍, ବହୁତ ଚେଷ୍ଟା କରିଛ, କିନ୍ତୁ ଆମେ ତ ଅଧିକା ଚାହିଁବୁ ନିହାତି। ତେଣୁ ତମେ ଯଦି ଚାହୁଁଛ ଭକ୍ତିକଣ୍ଠର ମୁକୁଟ ପିନ୍ଧିବା ପାଇଁ, ତାହେଲେ ତମେ ଆହୁରି ଚେଷ୍ଟା କରିବ।
ଆଜ୍ଞା ମ୍ୟାମ୍।
ହଁ ନା, ତମ ପାଖରେ ସେ କାଲିବର ଅଛି, ପାରିବ ତମେ ନିଶ୍ଚୟ। All the very best.
ଧନ୍ୟବାଦ ମ୍ୟାମ୍।
ବାପା।
କିଏ କହୁଛ?
ଗୀତା ବାପା ଯେତେବେଳେ ଟ୍ରିଟମେଣ୍ଟକୁ ଯିବେ ଫିଜ୍ ଲାଗିବ ନା ନାଇଁ ରେ ବାବା?
ନାଇଁ, ଲାଗିବନି।
ଫ୍ରି?
ହେ
ଆଜ୍ଞା।
ହଁ, ଆମେ ଗଲେ ଆଉ ଲାଗିବନି ତ?
ଦେଖିଲ,
ନାଇଁ।
ହଁ, ତାହେଲେ ଗୁଡ୍।
ତମେ ଗଲେ ଲାଗିବ, ତମେ ଗଲେ ଲାଗିବ।
ସେତେବେଳକୁ ପ୍ରଶାନ୍ତ ପାଢ଼ୀ, who is that old man?
କିଏ ଗୋଟେ singer ଥିଲା କିଏ?
ନାଇଁ, ହବନି।
ନାଇଁ ତ?
ନାଇଁ।
ନାଇଁ, ତମେ ଜାଣିନ ଯେତେ ପିଲାମାନଙ୍କୁ ଆମେ ଏଠି ତିଆରି କରି ଛାଡ଼ିଛୁ, ସବୁ ପିଲାମାନେ ଯୋଉଠି ଦେଖିଲେ ଭାରି ରେସପେକ୍ଟ ଦଉଛନ୍ତି ଆଉ ମାନୁଛନ୍ତି ବହୁତ ପିଲା।
ଭଗବାନ କରନ୍ତୁ।
ତେଣୁ ଆମ ପିଲାମାନେ କେହି ଖରାପ ନୁହନ୍ତି, ସବୁ ପିଲା ବହୁତ ଭଲ।
ବାପା,
ଆଚ୍ଛା ଶୁଣ, ମୋ କଥା ଟିକେ ଶୁଣ।
କୁହ କୁହ କୁହ।
ଡକ୍ଟର ହେଲା ପରେ ଯଦି ଫିଜ୍ ନ ନବ, ନାଇଁ, ଘୋଡ଼ା ଯଦି ଘାସ ସାଙ୍ଗରେ ବନ୍ଧୁତା କରିବ, ଘୋଡ଼ା ବଞ୍ଚିବ କେମିତି?
ରୋଗ ଭଲ ହବନି ତ? ଆଉ
କିଛି ଜାଗାରେ ଗୁରୁ, ବାପା ମା, ବନ୍ଧୁ ବାନ୍ଧବ ଏ ତ ଛାଡ଼ିବାକୁ ପଡ଼ିବ ନା।
ନାଇଁ, 1000 ଜାଗାରେ 500 ନେବ ଆଉ କଣ?
ହଁ, ସେଇଟା ହେଇପାରେ, କିନ୍ତୁ
ହଁ,
1000 ଜାଗାରେ 500 ନେବ ଆଉ।
ଏ ସବୁ ଯାକ ଆମେ ଲାଫିଂ ନୋଟ୍ରେ କହୁଥିଲୁ। ଠିକ ଅଛି, Okay, thank you.
okay.
Thank you sir.
Thank you. ଯାହା ହଉ ବିଶ୍ୱଜିତ, ୱାଓ ପରଫର୍ମାନ୍ସର ଖିତାବ ମିଳିଗଲା, ମାନେ ଆମ ଜଜେସ୍ ମାନେ ତୁମକୁ ବହୁତ ଆପ୍ରିସିଏଟ୍ କଲେ, ସେଟା ବହୁତ ବଡ଼ କଥା, ଏବଂ ଆଶୀର୍ବାଦ ମଧ୍ୟ ରହିଲା ତୁମର ଦୁଇଟା ଯାକ ସ୍ୱପ୍ନ କେମିତି ସାକାର ହେବ, କିନ୍ତୁ ତୁମକୁ ପରିଶ୍ରମ କରିବାକୁ ପଡ଼ିବ। ସେତେ ସମୟ ପର୍ଯ୍ୟନ୍ତ ତୁମେ ନିଜ ଜାଗାରେ ଯାଇକି ବସ ଏବଂ ଆଜିର କାର୍ଯ୍ୟକ୍ରମକୁ ଉପଭୋଗ କର। Thank you.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।